ଗ୍ରାମ ସାଥୀ ଚୟନକୁ ନେଇ ବିବାଦ, ସରପଞ୍ଚଙ୍କୁ ଘେରିଲେ ଗ୍ରାମବାସୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତରେ। ଘଟିଛି ଏଭଳି ଘଟଣା। ଖବର ଅନୁଯାୟୀ, ଗ୍ରାମ ସଭା ଓ ପଲ୍ଲୀ ସଭା ଦ୍ୱାରା ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଗ୍ରାମ ସାଥୀ ଚୟନ କରାଯିବ। କିନ୍ତୁ ଏଠାରେ ସରପଞ୍ଚ ମନମାନି ଚଳିବ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି, ଯାହାକୁ ନେଇ ସରପଞ୍ଚଙ୍କୁ ଘେରିଲେ ଗ୍ରାମବାସୀ। ବୁରୁପଡ଼ା ସରପଞ୍ଚ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ଦେଖି ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବାକୁ ଲାଗିଥିଲେ। ସେପଟେ ବୁରୁପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ କାନ୍ଥରେ ନୋଟିସ୍ ମାରି ଅନୁଷ୍ଠିତ ହୋଇଥିବା ପଲ୍ଲୀ ସଭାକୁ ବାତିଲ କରିଥିଲେ। ବିଶୃଙ୍ଖଳା ଏବେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ପଲ୍ଲୀ ସଭାକୁ ବାତିଲ କରାଗଲା ବୋଲି ନୋଟିସ୍ ମାରିଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜ୍ଞା, ଗୁରୁପଡ଼ା, ମୋ ନାଁ ହେଉଛି ପ୍ରତାପ ପୋଲାଇ, ଗୋଟେ 11 ନମ୍ବର ୱାର୍ଡ଼ ମେମ୍ବର। ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଗୋଟେ ଆମର ଏନ୍ଆର୍ଜି ଥ୍ରୋରୁ ଗୋଟେ ଆମର ପୋଷ୍ଟ ଗୋଟେ ବାହାରିଥିଲା। ବାହାରିଲେ ଆଜ୍ଞା, ସରପଞ୍ଚ ଗୋଟେ ମନ ଇଚ୍ଛା ସିଏ ଗୋଟେ ଗାଁ ସାଥି ରଖିବା ପାଇଁ ଚାହୁଁଛି। ରଖିବା ହେଲେ ଆଜ୍ଞା, ସିଏ ଗୋଟେ ଲକ୍ଷେ ଟଙ୍କା ନେଇକି ଗୋଟେ ଲୋକ ପାଇଁ ଗୋଟେ ଗରିବ ଲୋକକୁ ସିଲେକ୍ସନ କରୁନି କି ଧଣ୍ଡା ଦଉନି କି କୌଣସି କିଛି କରୁନି। ସେଥିପାଇଁ ଆଜ୍ଞା, ଆମେ ଅନୁରୋଧ କରୁଛୁ ପ୍ରଶାସନ ଇଏକୁ ଆମର, କେମିତି ଗରିବ ଲୋକ ଗୋଟେ ଗଣ୍ଡଗୋଳ ସୃଷ୍ଟି ନ ହେଇକିରି ଗୋଟେ ପୋଷ୍ଟ ପାଇଲେ ମୁଁ ଆପଣଙ୍କ ପାଖରେ ଉପଯୁକ୍ତ ନ୍ୟାୟ ଦେବି।
ମୋ ନାଁ ବସନ୍ତ କୁମାର ସେଠୀ, ଆମ ଗୁରୁପଡ଼ା। କାହିଁକି ଯେ ମୁଁ କହିବାକୁ, ଆମ ଗାଁରେ ଆଜି ପଲ୍ଲୀ ସଭା ମିଟିଂ ହେଉଛି, ସେଥିରେ ମୁଁ ଭାଗ ନେବାକୁ ଚାହୁଁଥିଲି। ଆମ ଗାଁରେ ଧଣ୍ଡ ନାହିଁ କି ନୋଟିସ୍ ନାହିଁ, କିଛି ବି ଦେଇନାହାନ୍ତି। ତାଙ୍କ ମନ ଇଚ୍ଛା କରୁଛନ୍ତି। ପଇସା ଖାଇଛନ୍ତି ତାଙ୍କ ପଛେ, ସରପଞ୍ଚ ପଇସା ଖାଇଛି। ଆଉ ଏତିକି ମୁଁ କହିବାକୁ କର୍ତ୍ତବ୍ୟ। ଆଜି ସେ ବନ୍ଦ କରିଦେଲେ ସମସ୍ତେ ଭାଇମାନେ କହିଲେ, ଗାଁରେ ଆମର ଦଣ୍ଡ ଦେଇନାହାନ୍ତି, ପଇସା ଖାଇଛନ୍ତି, ଲକ୍ଷ ଟଙ୍କା କେତେ ଟଙ୍କା କହୁଛନ୍ତି ସମସ୍ତେ।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।